ଫଗୁଣ ଯାଇଛି, ହେଲେ ଉତ୍ସାହ ଭରିଛି। ଅବିରରେ ରଙ୍ଗାୟିତ କରିଛି ପୁରପଲ୍ଲୀ। ପରସ୍ପରକୁ ଫଗୁ ବୋଳି ଶୁଭେଚ୍ଛା ଜଣାଇଛନ୍ତି ଲୋକ। ମିଠା ଦେଇ ମନ ଜିଣୁଛନ୍ତି ସାଙ୍ଗସାଥି, ଭାଇ ଓ ଭଉଣୀ। ବରଗଡ଼ରେ ନିଆରା ଭାବରେ ପାଳିତ ହୋଇଛି ହୋଲି ଉତ୍ସବ। ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହ ହୋଲି ଖେଳିଛନ୍ତି ବିଧାୟକ, ନେତା, ସମାଜସେବୀ ଓ ସାମ୍ବାଦିକ। ବୌଦ୍ଧ ହରଭଙ୍ଗା ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ମଧ୍ୟ ଅଭିନବ ଢଙ୍ଗରେ ହୋଲିକୁ ପାଳନ କରାଯାଇଛି। ଆସୋସିଏସନର ସଦସ୍ୟମାନେ ଚାରିଛକସ୍ଥିତ ଜରାଶ୍ରମରେ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ଚରଣରେ ପୁଷ୍ପ ଓ ଅବିର ଦେଇ ଆଶୀର୍ବାଦ ଭିକ୍ଷା କରିଛନ୍ତି।
ନେତୃସ୍ଥାନୀୟ ବ୍ୟକ୍ତିବିଶେଷ ଯଥା ବରଗଡ଼ ବିଧାୟକ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଆମ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆଉ ଅନ୍ୟାନ୍ୟ ନେତୃବୃନ୍ଦ, ବରଗଡ଼ର ଜନସାଧାରଣ, ସମାଜସେବୀ ଏବଂ ସମସ୍ତ ମିଡ଼ିଆ ବନ୍ଧୁମାନେ ଆମର ବିଦ୍ୟାଳୟରେ ସମ୍ମିଳିତ ଭାବରେ ହୋଲି ଉତ୍ସବ ପାଳନ କରିଛନ୍ତି ଆମର ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ସାଙ୍ଗେ।
ଆଜି ଆମେ ଆସିଛୁ ଯେଉଁ ଝାଟରାଇଜିଂ ରହିଛି ସେବା, ଏଇ ଯେଉଁ ବାର୍ଦ୍ଧକ୍ୟ ଯେଉଁ ଆଶ୍ରମ ରହିଛି, ସେଠି ମାଆମାନେ ଯେଉଁ ଅଛନ୍ତି ଆଉ ବୃଦ୍ଧ ବୃଦ୍ଧାମାନଙ୍କ ଟିକେ ଚେନାଇ ହସ ଫୁଟାଇବା ପାଇଁ ଆମେ ତ ନିଜେ ସମସ୍ତେ ହୋଲି ଖେଳୁଛୁ, କିନ୍ତୁ ଟିକେ ଭିନ୍ନ ଢଙ୍ଗରେ ଆଜି ଖେଳିବୁ ଆମେ ଚିନ୍ତା କଲୁ ଆଉ ସେମାନେ ବି ଆଜି ବହୁତ ଖୁସି ଅଛନ୍ତି।
ଜଗତସିଂହପୁର ସହରରେ ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ପକ୍ଷରୁ ପ୍ରଥମ କରି ରଙ୍ଗ ଉତ୍ସବ ଅନୁଷ୍ଠିତ ହୋଇଛି। ଛୋଟଠାରୁ ବଡ଼ ପିଲା, ପ୍ରଧାନ ଶିକ୍ଷକଙ୍କଠାରୁ ଆରମ୍ଭ କରି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କୃତି ଶିକ୍ଷକ ଓ ସମାଜସେବୀ ଓ ସାମ୍ବାଦିକ ଏହି ଉତ୍ସବରେ ସାମିଲ ହୋଇଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବିଭିନ୍ନ ସ୍ଥାନରେ ନ୍ୟାଚୁରାଲ ହୋଲି ସେଲିବ୍ରେସନ ଦେଖିବାକୁ ମିଳିଛି। କୌଣସି କେମିକାଲ ରଙ୍ଗ ବ୍ୟବହାର ନ କରି ଅବିରରେ ରଙ୍ଗ ଖେଳିଛନ୍ତି ଗ୍ରାମବାସୀ।
ଆମର ଯୋଉ କର୍ମକ୍ଳାନ୍ତି ଅଛି ନା, ଯୋଉ ତାର ଅପନୋଦନ କରିବା ପାଇଁ ଗୋଟେ ନିଆରା ପରିସର ଏଠି ଗୋଟେ ସୃଷ୍ଟି ହେଇଛି, ଗୋଟେ ମାହୋଲ ସୃଷ୍ଟି ହେଇଛି। ଆସନ୍ତୁ ଟିକେ ବସିବା, ଟିକେ ହସିବା, ଆଜି ଟିକେ ମଜା କରିବା।
ଆଜି ରଙ୍ଗର ପର୍ବ ହୋଲି। ବର୍ଷକରେ ଥରେ ସମସ୍ତେ ଯୁବକମାନେ, ଛାତ୍ରମାନେ, ଗୁରୁଜନମାନେ, ବୟୋଜ୍ୟେଷ୍ଠମାନେ ସମସ୍ତେ ହୋଲିକି ଅପେକ୍ଷା କରିଥାନ୍ତି। ଆଜି ହୋଲି ଅବସରରେ ସର୍ବପ୍ରଥମେ ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ବଡ଼ଚଣାବାସୀ ତଥା ଯାଜପୁର ଜିଲ୍ଲା, ସାରା ରାଜ୍ୟର ସମସ୍ତ ଯେଉଁମାନେ ହୋଲିରେ ଭାଗ ନେଉଛନ୍ତି, ସମସ୍ତ ବନ୍ଧୁମାନଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ।
ସୁବର୍ଣ୍ଣପୁର ଜିଲ୍ଲାରେ ହୋଲି ପାଳନ ପର୍ବ ଟିକେ ନିଆରା। ଏଠାରେ ମହାପ୍ରଭୁ ହରିହର ହୋଲି ଖେଳିବା ପରେ ଜନସାଧାରଣ ହୋଲି ଖେଳିଥାନ୍ତି। Bureau report, Nandighosh TV.